ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ରାୟଗଡ଼ା ସ୍ଥିତ ରୋହିତ କଲୋନୀର ତୃତୀୟ ସାହିରେ ଥିବା ଘର ମାଲିକ ଶ୍ରୀ ବିଜୟ କାର୍ଜୀଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବାର ଜଣାପଡ଼ିଛି। ପ୍ରଥମେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ବିଦ୍ୟୁତ ଖୁଣ୍ଟରୁ ଉକ୍ତ ଘରର ବିଦ୍ୟୁତ ତାର କାଟିଥିଲେ। ଉକ୍ତ ଘରେ ତାଙ୍କ ବଡ଼ ଭଉଣୀ ଅବସରପ୍ରାପ୍ତି ଶିକ୍ଷକ ସୁଶ୍ରୀ ମଞ୍ଜୁଳା କାର୍ଜୀ ରହୁଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଶ୍ରୀ ବିଜୟ କାର୍ଜୀ ତାଳଚେରରେ ରହୁଛନ୍ତି। ସେ ଆନୁମାନିକ ସନ୍ଧ୍ୟା 6 ଘଣ୍ଟା ସମୟରେ ରାୟଗଡ଼ା ରୋହିତ କଲୋନୀ ତୃତୀୟ ଲାଇନ ସ୍ଥିତ ଘରକୁ ଆସିଥିଲେ।
ହେଉଛି ବିଜୟ କୁମାର କାର୍ଜୀ।
ସାର୍, ଏ ଯୋଉ
ଶୁଣନ୍ତୁ, ମୁଁ ତାଳଚେର ରହେ। ମୁଁ ଆସିଛି, ରାସ୍ତାରେ ଆସିଲା ବେଳେ ଶୁଣିଲି ଯେ ଜଷ୍ଟ ଏଣ୍ଟ୍ରି ହେଇଛି ମାନେ ରାୟଗଡ଼ା।
ସାର୍।
ମୋତେ ଫୋନ୍ କଲେ, ମୋ ସାଙ୍ଗଟା ଫୋନ୍ କଲେ ଆଉ ଘରେ ଏମିତି ଧୂଆଁ ବାହାରିଛି, ନିଆଁ ଲାଗିଯାଇଛି ନା। ତାପରେ ମୁଁ ଆସିକି ଦେଖିଲା ବେଳକୁ ଦମକଳ ଫମକଳ ଲାଗିକି ତ ଇଏ ଧୂଆଁ ଇଏ କରୁଛନ୍ତି, ଲିଭଉଛନ୍ତି ସେମାନେ ସବୁ ଆଉ।
ସାର୍, କ'ଣ ସାର୍?
ଯେଦୂର ସମ୍ଭବ ହେଇଥାଇପାରେ, ସର୍ଟ ସର୍କିଟ୍ ହେଇଥାଇପାରେ।
ସାର୍, ହେଲେ କେତେ ଜଣ?
ମୋ ଦୁଇଟା ପୁଅ ରହୁଥିଲେ ଆଉ ମୋ ବଡ଼ ଦିଦି ରହୁଥିଲେ।
ସାର୍, କ'ଣ?
ସାର୍, ମୁଁ ଦେଖନ୍ତୁ, ସେଇ ରୁମ୍ରେ ତ ଯାହା ପୁଅର ଯାହା ଯେତେ ସବୁ ସାର୍ଟିଫିକେଟ୍ ଗୁଡ଼ା ଦୁଇଟା ଯାକ ପୁଅର। ଆଉ ଯାହା ସେ କମ୍ପ୍ୟୁଟର ଆଉ ଲ୍ୟାପଟପ୍ ଆଉ ଯାହା ମାନେ କପଡ଼ା ଫପଡ଼ା ଯାହା ଥିଲା ମୋ ଦିଦିଙ୍କର, ମୋ ପୁଅମାନଙ୍କର, ସମସ୍ତଙ୍କର।
ପଇସା ପତ୍ର, ସୁନା ଗହଣା?
ସେଇଟା ତ ଅଛି, ସେଇଥିପାଇଁ ତ ଦେଖିବା ପାଇଁ କହୁଛନ୍ତି ସେ ଭିତରେ କ'ଣ ହେଇଛି। କିନ୍ତୁ ସେ ତ କହୁଛନ୍ତି ସବୁ ଯାକ ମେଲ୍ଟ ହେଇଯାଇଛି ବୋଲି କହୁଛନ୍ତି।
ସାର୍।
ହଁ, କିଛି ନାହିଁ ବୋଲି କହୁଛନ୍ତି।
ସାର୍।
ର ଆଉ ମୋ ପୁଅର ମିସେସର ସବୁ ଥିଲା।
ଓକେ ସାର୍।
ଏହି ଘଟଣା ଠିକ୍ ସେ ରାୟଗଡ଼ା ସଦରରେ ପହଞ୍ଚିବା ସମୟରେ ନିଆଁ ଲାଗିବା ଜଣାପଡ଼ିଛି। ଦୁଇଟି ଅଗ୍ନିଶମ ବାହିନୀ ବିଭାଗ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଓ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୋର କି ମୋ ନାଁ ମଞ୍ଜୁଳା କାର୍ଜୀ। ହଁ, ନାଇଁ, ମୁଁ ରିଟାୟାର୍ଡ଼ ହେଇଯାଇଛି। ମୁଁ ଟିଚର୍ ଥିଲି ଏ ଶାସ୍ତ୍ରୀନଗର ସ୍କୁଲରେ। ମୁଇଁ ଜାଣିନି ଆଜ୍ଞା। ମୁଁ ସେଠିକି ଟିକେ ଯାଇଥିଲି କ୍ଷୀର ବୋତଲ ଧରିକି ଆସିକିନି ଆସିଲା ବେଳକୁ ମୁଁ କବାଟ ଖୋଲିଲା ବେଳକୁ ସେ ଭିତରୁ ଧୂଆଁ ବାହାରୁଛି। ଆଉ ଭିତରେ ତ ପଶି ନାହିଁ, ମୁଁ ଆଉ କିଛି ଜାଣିନି। ଡାକିଲି ତ ସମସ୍ତେ ଆସିଲେ।
ଏବଂ ଏହି ଘଟଣା ଘରର ପ୍ରାୟ ସବୁ ଜିନିଷ ନଷ୍ଟ ହୋଇଯାଇଛି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।